ରାଜନଗରରେ କୂଳ ଲଙ୍ଘିଲା ସମୁଦ୍ର। ଭିତରକନିକାର ପର୍ଯ୍ୟଟନସ୍ଥଳୀ ହବାଳିଖଟି ନେଚର କ୍ୟାମ୍ପର କଟେଜ ଗୁଡ଼ିକ ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଭୁଶୁଡ଼ି ପଡ଼ିଛି। ଫଳରେ ପର୍ଯ୍ୟଟକମାନଙ୍କୁ ହବାଳିଖଟିକୁ ବାରଣ କରାଯାଇଛି। ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ପ୍ରଥମ ପସନ୍ଦ ଥିଲା ହବାଳିଖଟି ନେଚର କ୍ୟାମ୍ପ, କିନ୍ତୁ ତାହା ଏବେ ନଷ୍ଟ ହୋଇସାରିଛି। ଏନେଇ ହବାଳିଖଟି ନେଚର କ୍ୟାମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାର ସ୍ୱତନ୍ତ୍ର ସ୍ଥାନ ରହିଛି। ଭିତରକନିକାର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ହବାଳିଖଟିର ନେଚର କ୍ୟାମ୍ପ। ଆମେ ଅଛୁ ହବାଳିଖଟି ନେଚର କ୍ୟାମ୍ପରେ। ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ହବାଳିଖଟିର ନେଚର କ୍ୟାମ୍ପ। ସମୁଦ୍ର କୂଳରେ ଅବସ୍ଥିତ ଏଇ ନେଚର କ୍ୟାମ୍ପ ଗୁଡ଼ିକ ଦେଖନ୍ତୁ କିଭଳି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ କଳିଙ୍ଗ ଟିଭି ମାଧ୍ୟମରେ। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ପ୍ରଥମେ ଦେଖିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ଆସି ପହଞ୍ଚିଛୁ ହବାଳିଖଟିରେ, ହବାଳିଖଟିରେ ଯେଉଁ ନିର୍ମାଣ କରାଯାଇଥିଲା ଡଲଫିନ୍ ହାଉସ୍, 4ଟି ଡଲଫିନ୍ ହାଉସ୍ ନିର୍ମାଣ କରାଯାଇଥିଲା ଏବଂ 5ଟି କଟେଜ, ଅସ୍ଥାୟୀ କଟେଜ ତିଆରି କରାଯାଇଥିଲା, ଯେଉଁ ତମ୍ବୁ ମରାଯାଉଥିଲା ତା ଉପରେ ପର୍ଯ୍ୟଟକମାନେ ଆସି ରହୁଥିଲେ। ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏହି ହବାଳିଖଟିର ନେଚର କ୍ୟାମ୍ପ। ଏ ଯେଉଁ କଟେଜ ଗୁଡ଼ିକ ଅଛି, ମୁଁ ଦେଖିବା ପାଇଁ ଚାହିଁବି ସିଧାସଳଖ ଚିତ୍ର କିଭଳି ଜୁଆର ମାଡ଼ ହେଉଛି। ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଏ ନେଚର କ୍ୟାମ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି ସମୁଦ୍ର ଗର୍ଭରେ। କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିଲା 4ଟି ଡଲଫିନ୍ ହାଉସ୍ ଏବଂ 5ଟି ଅସ୍ଥାୟୀ କଟେଜ, ଯେଉଁ ତମ୍ବୁ ମରାଯାଇ ପର୍ଯ୍ୟଟକମାନେ ରହୁଥିଲେ। ପଛପଟରେ ରହିଥିଲା ଜଙ୍ଗଲ ଆଉ ତାର ସାମ୍ନାରେ ରହିଥିଲା ସମୁଦ୍ର। ଏ ଯେଉଁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ନିଶ୍ଚିତ ଭାବେ ବହୁ ତର୍ଜମା କରାଯାଇଥିଲା ବନ ବିଭାଗ ପକ୍ଷରୁ, ସରକାରଙ୍କ ଦ୍ୱାରା ତର୍ଜମା ମଧ୍ୟ କରାଯାଉଥିଲା କିଭଳି ଆକୁ ସୁରକ୍ଷା ଦିଆଯିବ। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ବନ ବିଭାଗର, ସରକାରଙ୍କର ଆନ୍ତରିକତା ଥାନ୍ତା, ନିଶ୍ଚିନ୍ତ ଭାବେ ଏ ଯେଉଁ କଟେଜ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ପର୍ଯ୍ୟଟନ କ୍ଷେତ୍ରରେ, ଏହାକୁ ସୁରକ୍ଷା ଦିଆଯାଇ ପାରିଥାନ୍ତା। ମାତ୍ର ଆନ୍ତରିକତା ଅଭାବ, ନିଶ୍ଚିତ ଭାବେ ଆମେ କହିବା ବନ ବିଭାଗର ବିଫଳତା ପାଇଁ ଆଜି ଏ କଟେଜ ଗୁଡ଼ିକ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ମାନେ ଏ ଦୃଶ୍ୟ ଯେତେବେଳେ ସମସ୍ତଙ୍କୁ ଦିନେ ଆକର୍ଷିତ କରୁଥିଲା, ବିମୋହିତ କରୁଥିଲା, ପର୍ଯ୍ୟଟକମାନେ ଆସି ଏଠାରେ ରହୁଥିଲେ, ରାତ୍ରି ଯାପନ କରୁଥିଲେ, କିନ୍ତୁ ଆଜି ତାହା ଦେଖିବା ପାଇଁ ମିଳୁନାହିଁ। ଏଠି ଜଣେ ବନ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କ'ଣ ଅଛି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା।
ସମୁଦ୍ର ଟିକେ ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ପାଖକୁ ପାଖକୁ ମାଡ଼ି ଆସିବା ଦ୍ୱାରା ସେ ଖାଇଯାଇଛି, ଯାହାଦ୍ୱାରା କି ସେ ଘର ନଷ୍ଟ ହେଇଯାଉଛି। ଆଉ ସେ ନଷ୍ଟ ହେବା କାରଣ ହେଉଛି ସମୁଦ୍ର। ଆଉ ଯଦି ଏସବୁ ଜିନିଷ ନଷ୍ଟ ହେଉଛି, ଉପରେ ଅଫିସର ମାନେ ଆସିକି ସବୁ ଦେଖିକି ଯାଇଛନ୍ତି, ଆଉ ତା ଆଗକୁ ପଦକ୍ଷେପ ଅଫିସର ମାନେ ନେବେ। ଆଉ
କ'ଣ ବନ ବିଭାଗ ତରଫରୁ ଆଲୋଚନା ତର୍ଜମା ଚାଲିଛି? ଯେହେତୁ ଏଠି ପର୍ଯ୍ୟଟକମାନଙ୍କର ପ୍ରମୁଖ ଇଏ ଥିଲା ଯେ ହବାଳିଖଟିରେ ଆମେ ରହିବୁ, ଭିତରକନିକା ଯିବୁ ମାନେ ହବାଳିଖଟିରେ ରାତ୍ରି ଯାପନ କରିବୁ। ଗୋଟେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଯେ ନେଚର ଲଭର ହେଇଥାନ୍ତି, ସେମାନେ ଏଇଠି ଆସି ରହିବା ପାଇଁ ଭଲ ପାଆନ୍ତି। କ'ଣ ଆଲୋଚନା କରାଯାଉଛି? ଇଏ ତ ସବୁ ଭୁଷୁଡ଼ି ଗଲା, ଏଠି ଆଉ ରହିବା ସମ୍ଭବ ନୁହେଁ, ବିକଳ୍ପ ଚିନ୍ତା କ'ଣ କରାଯାଉଛି?
ଆମର ହେଉଛି ବିଟ୍ ଲେବୁଲରେ ଆମେ ଆମର ସେକ୍ସନ ଲେବୁଲକୁ ଅଫିସରଙ୍କୁ, ସେକ୍ସନ ଅଫିସରଙ୍କୁ, ଫରେଷ୍ଟର ସାର୍ଙ୍କୁ ଆମେ ଜଣେଇଥିଲୁ ଏବଂ ସେ ରେଞ୍ଜ ଅଫିସରଙ୍କୁ ଜଣେଇଛନ୍ତି ଏବଂ ଉପରିସ୍ଥ DFO ସାର୍ଙ୍କୁ ବି ଏ ବିଷୟରେ ଅବଗତ କରାଯାଇଛି। ସେମାନେ ସମସ୍ତେ ଆସିକି ସବୁ ଜିନିଷ ବି ଚେକ୍ କରିକି ଯାଇଛନ୍ତି। ଆଗାମୀ ଦିନରେ ଏହାର ପଦକ୍ଷେପ ସେମାନେ ବିଚାର କରିକି ନେବେ ବୋଲି ଆମେ ଆଶା କରୁଛୁ। ଆଉ
ନିଶ୍ଚିତ ଭାବେ ଆଶା ରଖିଛନ୍ତି। ଯେଉଁ ପ୍ରକୃତିର ଗନ୍ତାଘର ଥିଲା ଭିତରକନିକା, ସେଥିରେ ହବାଳିଖଟି ଥିଲା, ଯେଉଁ ହବାଳିଖଟି ନେଚର କ୍ୟାମ୍ପ ଥିଲା, ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।